ପଡ଼ିଲା ବହୁତ ଯେ। ମାତଙ୍ଗ ଋଷି ଯେ ଯୋଗ ଧ୍ୟାନେ ବସିଥିଲେ, ଧ୍ୟାନେ ବସିଥିଲେ। ରକ୍ତ ପଡ଼ନ୍ତେ ସେ ଯୋଗ ଧ୍ୟାନ ତେଜ୍ୟା କଲେ ଯେ।
ନାଇଁ, ନାଇଁ, ନାଇଁ। ଇଏ କି ଆଶ୍ଚର୍ଯ୍ୟ! ସର୍ବାଙ୍ଗରେ ରକ୍ତ ବିନ୍ଦୁ ପଡ଼ିଲା କିପରି? କେଉଁଠୁ ଆସିଲା ଏ ରକ୍ତ? ତେବେ ଯାଏ ସ୍ନାନ ସାରି କଲେ ମୁହି ଯୋଗ, ଜଣାଯିବ ସକଳ ବୃତ୍ତାନ୍ତ। ହଁ, ଜଣାଯିବ ସକଳ ବୃତ୍ତାନ୍ତ। ସାମାନ୍ୟ ଗୋଟାଏ ମର୍କଟ ହୋଇ ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର! ମାରିଣ ତୁ ଦୁନ୍ଦୁଭି ରାକ୍ଷସ, ପକାଇଛୁ ଋଷ୍ୟମୁଖ ଗିରି। ନାଇଁ, ନାଇଁ, ନା। ଆରେ ରେ ମର୍କଟ ବାଳି, କଲୁ ଏବେଡ଼େ କର୍ମ। ଏ ଆରେ ରେ ମର୍କଟ ବାଳି, କଲୁ ଏଡ଼େ କର୍ମ। ଦୁନ୍ଦୁଭି କୁମାରୀ ରକ୍ତେ କରିଲୁ ସ୍ନାନ, କଲୁ ତପ ଭଗ୍ନରେ, ଅଭିଶାପ ଦେଉ ଅତି ହେନରେ। ଏ ମର୍କଟ ବାଳି, ଆରେ ଯେବେ ତୁ ଋଷ୍ୟମୁଖ ଗିରିକୁ ଆସିବୁ, ଯେବେ ତୁ ଋଷ୍ୟମୁଖ ଏ ଗିରିକୁ ଆସିବୁ, ଆରେ ଛାତି ଫାଟି ଏଇଠାରେ ପ୍ରାଣ ହରାଇବୁ। ମୋର କ୍ରୋଧ ଫଳରେ ଏ ନିଶ୍ଚୟ ପଡ଼ିବ ଏହି। ଆରେ ରାଜା ବୋଲି କିଛି ତୋତେ କରୁଅଛି କ୍ଷମା। ଆରେ ଏ ମର୍କଟ ବାଳି, ଆରେ ରାଜା ବୋଲି କିଛି ତୋତେ ଦେଉଅଛି କ୍ଷମା। ଆରେ ନହିଲେ ତୁ ଯାଇଥାନ୍ତୁ ପ୍ରେତ ପୁରୀ ସୀମା। ଅପକର୍ମ କଲୁ ରେ, ତାହା ହିଁ ସରମ ଭୁଲି। ନାଇଁ, ନାଇଁ, ନା, ଦେଉଅଛି ତୋତେ ମୁହିଁ ଅଭିଶାପ। ଯେବେ ଏଇ ଋଷ୍ୟମୁଖ ଗିରିକୁ ଆସିବୁ, ତେବେ ଛାତି ଫାଟି ଏଇଟାରେ ପ୍ରାଣ ହରାଇବୁ। ହଁ, ଛାତି ଫାଟି ଏଇଟାରେ ପ୍ରାଣ ହରାଇବୁ।